ଆଜିର ସ୍ପେଶାଲ ଓଡ଼ିଶାର ଫେମସ୍ ପୋଡ଼ପିଠା। ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my new channel Gayatri Lifestyle. ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଚାଉଳକୁ ବତୁରେଇ ରଖିଦେଇଥିଲି। ଆମେ ଏବେ ଏ ଚାଉଳକୁ ଗ୍ରାଇଣ୍ଡିଙ୍ଗ ଦେଖନ୍ତୁ, ମୁଁ ଚାଉଳକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଶୁଖିଲା ଗ୍ରାଇଣ୍ଡ। ଆପଣ ବି ଏମିତି କରିଦେବେ। ଏବେ ଆମେ ନଡ଼ିଆ ନେଇଯିବା। ଅଧାକୁ ମୁଁ କଦ୍ଦୁକସ କରିଦେଇଛି, ଆଉ ଅଧା ଆମେ ଏମିତି ସାଇଜ୍ରେ କାଟିଦେବା। ପୋଡ଼ପିଠାରେ ଭଲ ଟେଷ୍ଟ ଆସିବ। ଏବେ ଆମେ ବୋଇତାଳୁ ବା କଖାରୁ ଆମେ ଏଇଟାକୁ ସିଝେଇକି ନେଇଯାଇଛେ। ଅଦା, ଗୋଲମରିଚ ଆଉ ଅଳେଇଚକୁ ଟିକେ କୁଟି ଦେଇଥିବା ଫ୍ଲେଭର୍ ପାଇଁ। ଆମେ ଯେବେ ରଖିଥିବା ଗୁଣ୍ଡ ଚାଉଳ ଗୁଣ୍ଡ, ସେଥିରେ ଆମେ ଏସବୁକୁ ଆଡ଼୍ କରିଦେବା ଗୋଟେ ଗୋଟେ କରି। ଏବେ ଆମେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବା। ଯେହେତୁ ଆମ ପୋଡ଼ପିଠା ମିଠା ରହିବ, ସେଥିପାଇଁ ଆମେ ଏଥିରେ ଚିନି ଆଡ଼୍ କରିଦେବା। ଆପଣ ଚାହିଁଲେ ଗୁଡ଼ ବି ଆଡ଼୍ କରିପାରିବେ। ଚିନି ଆଡ଼୍ କଲା ପରେ ଆମେ କଖାରୁ ବା ବୋଇତାଳୁକୁ ଆମେ ଯେଉଁ ସିଝେଇକି ରଖିଥିବା, ତାକୁ ଭଲସେ ପେଷ୍ଟ କରିଦେବା। ଆଉ ଆମେ ଯେଉଁ ଚାଉଳ ଗୁଣ୍ଡ ରଖିଥିବା, ସେଥିରେ ଆଡ଼୍ କରିଦେବା। ଆଉ ଭଲସେ ଭଲସେ ପୁରା ଗୋଳେଇ ଦେବେ, ଯେମିତି ଚାଉଳ ଗୁଣ୍ଡ ସହିତ ଏସବୁ ସାମଗ୍ରୀ ମିଶିପାରିବ। ମନେ ରଖିବେ, ଯେମିତି ଆମ ବେଟରଟା ପୁରା ପାଣିଆ ହେବନି। ଆମେ ଯେଉଁ କଖାରୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଦେଇଥିଲେ, ସେଇଟା ଆମର ଠିକ୍ ହେଇଗଲା। ଦେଖନ୍ତୁ, ମୁଁ ଚାମଚରେ ମିଶାଉଛି, ହେଉନି, ପୁରା ଚାଉଳ ଗୋଟା ଗୋଟା ଭଳି ରହିଯାଉଛି। ତ ମୁଁ ହାତରେ ଭଲସେ ଆକୁ ମିଶେଇଦେଲି। ଆପଣ ବି ଏମିତି କରିପାରିବେ। ତାପରେ ମୁଁ ଷ୍ଟିମ୍ ଦେବା ପାଇଁ ପାଣି ନେଇଯାଇଛି। ତାପରେ ଗୋଟେ ପ୍ଲେଟ୍ ଦେଇଦେବେ, ଷ୍ଟିମ୍ ବାଲା ପ୍ଲେଟ୍। ମୋ ଯେହେତୁ ନଥିଲା, ମୁଁ ଏଇଟା ନେଇଯାଇଛି। ତାପରେ ଆମେ ଯେଉଁ ବେଟର୍ ବନେଇଥିଲେ, ସେଇଟାକୁ ଆମେ ଏଥିରେ ଆଡ଼୍ କରିଦେବା। ଆପଣ ତଳେ ଜରି ବା ଖଲି ଆସୁଛି, ଆପଣ ସେଇଟା ବି ୟୁଜ୍ କରିପାରିବେ, କାହିଁକିନା ଆମର ପୋଡ଼ ପିଠାଟି ସିଝିଲା ପରେ ଭଲସେ ବାହାରି ପାରିବ, ନହେଲେ ଲାଗିଯିବ। ତାକୁ ଆମେ ସିଝିବା ପାଇଁ ହାଫ୍ ଏନ୍ ଆୱାର ଛାଡ଼ିଦେବା। ଦେନ୍ ମୁଁ ଏଥିରେ ବାଦାମ ବି ଆଡ଼୍ କରିଛି, ଦେଖାଇବାକୁ ଭୁଲି ଯାଇଥିଲି। ଓଡ଼ିଶାର ଫେମସ୍ ପୋଡ଼ପିଠାଟି ଏବେ ଆମର ପ୍ରସ୍ତୁତ ହେଇଯାଇଛି। ମୁଁ ତାକୁ ବାହାରକୁ ବି ବାହାର କରିଦେଇଛି। କେତେ ସଫ୍ଟ ଅଛି ନା ଆପଣ, ମୁଁ କାଟିକି ବି ଆପଣଙ୍କୁ ଦେଖାଉଛି। ଜମାଟୁ ବି ଟାଣ ହେଇନି, ବହୁତ ବଢ଼ିଆ ହେଇଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଆପଣ ନିହାତି ଗୋଟେ ଥର ମୋ ରେସିପିରେ ଟ୍ରାଏ କରିକି ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ନିହାତି ମୋତେ ଜଣାଇବେ। ଦେଖନ୍ତୁ, କେତେ ସୁନ୍ଦର ଆଉ ଡେଲିସିୟସ୍ ବି ଦେଖାଯାଉଛି।